ଭାରତ ଓ ବାଂଲାଦେଶ ମଧ୍ୟରେ ଖେଳାଯାଉଥିବା ଦ୍ୱିତୀୟ ଟି-20 ମ୍ୟାଚ୍କୁ ଭାରତ ଜିତି ନେଇଛି। ତିନିଟିକିଆ ଟି-20 ସିରିଜ୍ର ପ୍ରଥମ ଦୁଇଟି ମ୍ୟାଚ୍ ଜିତି ଯାଇଥିବାରୁ ଏବେ ସିରିଜ୍ କବ୍ଜା କରିନେଇଛି ଟିମ୍ ଇଣ୍ଡିଆ। ଉଭୟ ବ୍ୟାଟିଂ ଓ ବୋଲିଂରେ କମାଲ ପ୍ରଦର୍ଶନ କରିଥିଲା ଭାରତ, ଯେଉଁଥିପାଇଁ ଏହି ମ୍ୟାଚ୍କୁ ସୂର୍ଯ୍ୟବାହିନୀ ଜିତି ନେଇଛି। ପ୍ରଥମେ ବ୍ୟାଟିଂ କରୁଥିବା ଭାରତ ନିର୍ଦ୍ଧାରିତ 20 ଓଭରରେ କରିଥିଲା 221 ରନ୍। ଦଳ ପକ୍ଷରୁ ନୀତିଶ ରେଡ୍ଡି ଓ ରିଙ୍କୁ ସିଂ ଖେଳିଥିଲେ ଅର୍ଦ୍ଧଶତକୀୟ ଇନିଂସ। ଅଲରାଉଣ୍ଡର ନୀତିଶ ରେଡ୍ଡି 34ଟି ବଲ୍ରୁ 74 ଏବଂ ରିଙ୍କୁ ସିଂ 29ଟି ବଲ୍ରୁ କରିଥିଲେ 53 ରନ୍। ସେଭଳି ହାର୍ଦ୍ଦିକ ପାଣ୍ଡ୍ୟା 19ଟି ବଲ୍ରୁ 32 ରନ୍ କରିଥିବା ବେଳେ ରିୟାନ ପରାଗ 6ଟି ବଲ୍ରେ 15 ରନ୍ କରିଥିଲେ, ଯେଉଁଥିପାଇଁ ଭାରତ 200 ରନ୍ ପାର କରିଯାଇଥିଲା। 222 ରନ୍କୁ ପିଛା କରିବାକୁ ପଡ଼ିଆକୁ ଓହ୍ଲାଇଥିଲା ଭ୍ରମଣକାରୀ ଦଳ ବାଂଲାଦେଶ। ହେଲେ ଦଳ ଭଲ ଆରମ୍ଭ କରିପାରିନଥିଲା, ଯେଉଁଥିପାଇଁ ଏତେ ବଡ଼ ସ୍କୋର ଚେଜ୍ କରିବା ଦଳ ପକ୍ଷରେ ସମ୍ଭବ ହୋଇନାହିଁ। ବାଂଲାଦେଶ ପକ୍ଷରୁ ମହମ୍ମଦୁଲ୍ଲା 39ଟି ବଲ୍ରୁ 41 ରନ୍ କରିଥିଲେ। ଅନ୍ୟ କୌଣସି ବ୍ୟାଟର ଆଜି ଚାଲିନଥିଲେ। ଭାରତୀୟ ବୋଲରଙ୍କ ମଧ୍ୟରେ ନୀତିଶ ରେଡ୍ଡି ଏବଂ ବରୁଣ ଚକ୍ରବର୍ତ୍ତୀ ଦୁଇଟି ଲେଖାଏଁ ୱିକେଟ୍ ଅକ୍ତିଆର କରିଥିବା ବେଳେ ଅର୍ଶଦୀପ ସିଂ, ୱାଶିଂଟନ ସୁନ୍ଦର, ଅଭିଷେକ ଶର୍ମା, ମୟଙ୍କ ଯାଦବ ଓ ରିୟାନ ପରାଗଙ୍କୁ ମିଳିଥିଲା ଗୋଟିଏ ଲେଖାଏଁ ୱିକେଟ୍। ତେବେ ତିନିଟିକିଆ ସିରିଜରେ ବର୍ତ୍ତମାନ ଭାରତ ଦୁଇଟି ମ୍ୟାଚ୍ ଜିତି ନେଇଥିବାରୁ ସିରିଜ କବ୍ଜା କରିନେଇଛି। ଆଗାମୀ ମ୍ୟାଚ୍ ଔପଚାରିକ ଭାବେ ଖେଳାଯିବ। Bureau report, Odisha Bhaskar.